ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା। କଣ୍ଟ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ ଗୋ, କଣ୍ଟ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ ଗୋ, କେ ସହିବ ମାର ସରିବ କି ଏ ନିଶି ଗୋ। ସଖୀ ମୁଁ ଯୋଡ଼ୁଛି କର, ଏଥକୁ ଉପାୟ କର ଗୋ। ସଖୀ ମୁଁ ଯୋଡ଼ୁ କର, ଏଥକୁ ଉପାୟ କର, ଦୂର ହେବ ସନ୍ତାପ କିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ। ଅସନେ ବସନେ ମନ ପ୍ରସନ୍ନ ନୁହେଁ ମୋହରି, ଅସନେ ପ୍ରସନ୍ନ ନୁହେଁ ମୋହରି, ଝର ଝର ଝରୁଥାଇ ନୟନ ଯୁଗଳୁ ବାରି, ନର ଝର ଝରୁଥାଇ ନୟନ ଯୁଗଳୁ ବାରି, ନୟନ ଯୁଗଳୁ ବାରି। ସରିବ କି ଏ ନିଶି ଗୋ ନାଗର ମୋହନ ବିନା। ରାତି ପାହୁନି। ଯେତେବେଳେ ପ୍ରେମୀ ବିରହ ଯନ୍ତ୍ରଣାରେ କାତର ହେଉଥାଏ, ବିରହ ଯନ୍ତ୍ରଣା ଠାରୁ ବଳି ଯନ୍ତ୍ରଣା ଦୁନିଆରେ ଆଉ କିଛି ନାହିଁ। ସହଜରେ ତ ଗୋପାଙ୍ଗନା ମାନେ ମନ ପ୍ରାଣ ଦେହ କାୟ ମନ ବାକ୍ୟ ସବୁକିଛି ଶ୍ରୀକୃଷ୍ଣ ଚରଣାର ବିନ୍ଦରେ ଅର୍ପଣ କରିଦେଇଛନ୍ତି। ଶ୍ରୀକୃଷ୍ଣଙ୍କ ଛଡ଼ା ତାଙ୍କ ଦୁନିଆରେ ଆଉ କିଛି ହିଁ ନାହିଁ। ଶ୍ରୀକୃଷ୍ଣ ସୁଖ ପାଇଁକା ନିଜର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇସାରିଛନ୍ତି ଗୋପାଙ୍ଗନାଗଣ। କିନ୍ତୁ ଯେତେ ଯାହା ହେଲେ ମଧ୍ୟ ସମୟ ବିଚଳିତ। ବ୍ରଜନନ୍ଦନ ନନ୍ଦାଳୟରେ ଅବତରିତ ହୋଇ ବ୍ରଜଭୂମିରେ 10 ବର୍ଷ 8 ମାସ ରହିଲେ। ଆସି କଂସବଦ୍ଧ କଲେ। କଂସବଦ୍ଧ ଉପରାନ୍ତେ କଂସର ପିତା ଉଗ୍ରସେନଙ୍କୁ ରାଜ୍ୟରେ ଅଭିଷେକ କରାଇ ରାଜସିଂହାସନରେ ଉପବେଶନ କରାଇଲେ। ଏହାପରେ କୃଷ୍ଣ ବଳରାମ କ୍ଷତ୍ରିୟ ଧର୍ମ ଅନୁସାରେ ଉପନୟନ ସଂସ୍କାର କରାଗଲା। ଉପନୟନ ପରେ ସନ୍ଦୀପନୀ ଗୁରୁଙ୍କ ଆଶ୍ରମରେ ଅବନ୍ତୀପୁରରେ ଯାଇକି ଶାସ୍ତ୍ରବିଧି ଅନୁସାରେ ଅଧ୍ୟୟନ ତପଶ୍ଚର୍ଯ୍ୟା କଲେ। ଗୁରୁ ଦକ୍ଷିଣା ସ୍ୱରୂପ ଯମପୁରରୁ ଗୁରୁଙ୍କର ମୃତ ପୁତ୍ରମାନଙ୍କୁ ଫେରାଇ ଆଣିଲେ। ତାପରେ ଗୁରୁଗୃହରୁ ମଥୁରାକୁ ପ୍ରତ୍ୟାବର୍ତ୍ତନ କଲେ। ସେଇ ସମୟର କଥା ଏତେ ତା ଏଇ ମଧ୍ୟରେ କିଛି ଦିନ ବିତି ଯାଇଛି, କେତେ ଦିନ ବିତିଗଲାଣି। ଗୋପାଙ୍ଗନାମାନଙ୍କର କାତରତା କଥା ତ ଆପଣମାନଙ୍କୁ କହିଛି। ଚିଠି ଲେଖିଛନ୍ତି, ଚିଠିରେ ଡାକ ଟିକଟ ମରା ହେଇଛି, ଚିଠିଟାକୁ ସାଇତିକି ରଖିଛନ୍ତି, କିନ୍ତୁ ରାତି ପାହୁନି। କୃଷ୍ଣ ବିରହରେ ଗୋପାଙ୍ଗନାମାନେ ବସି କୃଷ୍ଣଙ୍କର ସ୍ମୃତିକୁ ରୋମନ୍ଥନ କରୁଛନ୍ତି। କୃଷ୍ଣ କଥା ଦିନେ ପଡ଼ୁଥିଲା ମନେ, ଭାନୁ ଜାଗି ଯେହ୍ନ ନଳିନ। କୃଷ୍ଣ କଥା ଦିନେ ପଡ଼ୁଥିଲା ମନେ, ଭାନୁ ଲାଗି ଯେହ୍ନେ ନଳିନୀ। ସ୍ୱର୍ଗ ନୀଳ ପଡ଼େ ରସାତଳ, ତେସନେ ହେଲୁ ଗୋପାଳୁଣୀ। କଥା ହଉଛି କ'ଣ, ଏଇଭଳିଆ ବିରହ କାତରରେ କୃଷ୍ଣ କଥାଙ୍କର ମନ ପକେଇ ପକେଇକିରି ଚିନ୍ତା ଚାଲିଛି, ଚେତନା ଚାଲିଛି, ଆଲୋଚନା ଚାଲିଛି। ପରସ୍ପର ଭିତରେ ଆଲୋଚନା କରି କରି ରାତିଟାକୁ ପୁହାଇ ଦେଉଛନ୍ତି। କୃଷ୍ଣ କଥା ପଡ଼ିଥିଲା ବେଳେ କାହାକୁ ପରେ ରାତି ବିତି ଯାଉଛି, ଚନ୍ଦ୍ର ହେଇଛି। ସଖୀମାନଙ୍କ ଭିତରୁ ଜଣେ ସଖୀ, ସମସ୍ତେ ତ ଭାବନ୍ତି, ସମସ୍ତେ ଭାବନ୍ତି କ'ଣ ନା କୃଷ୍ଣ ମୋର କେବଳ ନିଜର, ମୋ ଛଡ଼ା ଆଉ କୃଷ୍ଣ କାହାକୁ ଭଲ ପାଏ ନାହିଁ। ସେଦିନ ଧୀରେ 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 କୃଷ୍ଣ ଯିବା ପରେ ସମସ୍ତଙ୍କର ପେଟରୁ ଗୋଟିଏ ଗୋଟିଏ କଥା ଖୋଲି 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 ଆଜି ପର୍ଯ୍ୟନ୍ତ ବୈଷ୍ଣବ ସମ୍ପ୍ରଦାୟ ଭିତରେ ପଶିକିରି ଆମ ପାଖରେ ଆସି ପହଞ୍ଚିଛି। ରସ ଗୁଡ଼ାକ ସର୍ବସାଧାରଣରେ ଆଲୋଚ୍ୟ ନୁହେଁ, ସମସ୍ତଙ୍କ ପାଖରେ ବି ଏ କଥା ଶୁଣିବାର ସୁଯୋଗ ଜୁଟିବ ନାହିଁ। ଦିନକର କଥା, ସେଇଦିନ ରାତି ମଧ୍ୟ ସେଇଭଳିଆ ଚାଲିଛି। ସଖୀମାନେ ବସିଛନ୍ତି, ତାଙ୍କ ଭିତରୁ ଜଣେ ସଖୀ କହୁଛି, କଇଁ ସଜନୀ ତହିଁରେ ବୋଇଲା, ଆମ୍ଭ ମରଣ ଆସି ଗୋ ହୋଇଲା, ତାକୁ ପାଶୋରି କି ଆଉ ପାରିବା, ପଛେ ଝୁରି ଝୁରି ସିନା ମରିବା। ଆମେ କ'ଣ ଆଉ କୃଷ୍ଣଙ୍କୁ ଭୁଲି ପାରିବା? ଏମିତି ଝୁରି ଝୁରି ସିନା ମରିଯିବା। ହଁ, ତେଣୁ ଦିନକର କଥା ତତେ କହିବି ଲୋ ସଖୀ, କ'ଣ କହିବି? ଦିନ ଦିନକ ଚରିତ କହିଲେ ନ ସରିବ ଯୁଗ କରେ ଲିହିଲେ। ଯୁଗ ଯୁଗ ବିତିଗଲେ ବି ଗୋଟେ ଗୋଟେ ଦିନର ଅନୁଭୂତି ଯାହା ଯାହା ଦେଇଥିଲ ସେ ଶ୍ୟାମ ସଖୀ, ଦିନକର କଥା ମୋ ସାଙ୍ଗରେ କ'ଣ କଲା ଜାଣିବୁ? ଶୁଣ କହଇ ପରାଣ ପୀରତି, ଯାହା କଲେ ଚାରୁ ମୂରତି। ମତେ କ'ଣ କଲେ ଜାଣିଛୁ ଦିନକର କଥା? ମୋର ସଖୀ, ମୋ ମନରେ ତ ଥାଏ କେତେବେଳେ ହେଲେ ପ୍ରଭୁଙ୍କ ପାଖକୁ କୃଷ୍ଣଙ୍କର ମନ ମୋ ଆଡ଼ିକି କେତେବେଳେ ଢଳିବ। ହଜାର ହଜାର ଗୋପାଙ୍ଗନା ତାକୁ ଚାହିଁ ବସିଛନ୍ତି, ମୋତେ କ'ଣ ସେ ସତରେ ଚାହିଁବେ? ଆହା ସହି ଚାହିଁଲେ ମୁଁ ତାର ବଦନ, ମୋତେ କେତେ ଦଣ୍ଡ ଦିଏ ମଦନ। ଘେନି ତାଙ୍କୁ ଭିଡ଼ିବି ଯୋଡ଼ି ଯାଇ ନିବିଡ଼େ ନ ଛାଡ଼ିବି, ଚାରୁ ମୁଖେ ଦେବି ସରୁ ଚୁମ୍ବନ, ଏହି କଥା ହିଁ ଲୋଡ଼ୁଥାଏ ମନ। ଆଲୋ ସଖୀ, ମନ ଯାହା ଲୋଡ଼ୁଥାଏ ସେଇଟା କ'ଣ ସହଜରେ ମିଳେ? ଅନ୍ତର୍ଯ୍ୟାମୀ ସିଏ କ'ଣ କେବେ ହେଲେ ମୋ କଥା କହୁଛି ଶୁଣିବେ? ଦିନ କ'ଣ କରି ଜାଣିଛୁ ସଖୀ, ମୋତେ ଲାଗେ ସିଏ ବୋଧେ ମୋରି ପାଇଁ ଅପେକ୍ଷା କରି ବସିଥାନ୍ତି। ମୋର ପାଣି ଆଣି ଯିବା କାଳରେ ଜଗି ବସିଥାନ୍ତି ନଦୀ କୂଳରେ, ଦିନେ ନ ଦେଖିଲେ ମୋର ମୁଖକୁ ମନେ ଭାବୁଥାନ୍ତି ମହା ଦୁଃଖକୁ। ମୋତେ ନ ଦେଖିଲେ ତାଙ୍କ ମନ ଭାରି ଦୁଃଖ ହୋଇଥାଏ ଲୋ ସଖୀ। ଯେତେବେଳେ ମୋତେ ଏକାକରି ପାଇଯାଆନ୍ତି, କେତେ ବିନତିରେ କେତେ ଚାଟୁ ବାକ୍ୟ ମୋତେ କହନ୍ତି। ଦିନେ ମୋ କଥା ନୋହିଲା ମନରେ, କରି ନିରାଶ କି ଦାସ ଜନରେ। ତେଣୁ ହେଉଛି ମୋତେ ଦାସ ଜନରେ କାହିଁକି ନିରାଶ କରୁଛ ବନ୍ଧୁ, ହେ ଗୋପବନ୍ଧୁ, ହେ ଶ୍ୟାମ ବନ୍ଧୁ, ଆପଣ ହେଉଛି କ'ଣ ସତରେ ମୋର ଦିନରେ ମୁଁ ଦିନେ ଆପଣଙ୍କୁ ସ୍ୱାମୀ ଭାବରେ ପାଇବି, ପତି ଭାବରେ ପାଇବି? ଏ ଭାବ ରଖିକରି ମୋର ତ ଶାଶୁ ବୁଢ଼ୀ ମୋତେ ଦେଖିପାରେନି, ମୋ ନଣନ୍ଦ ମଧ୍ୟ ମୋତେ ଦେଖିପାରେ ନାହିଁ। ସହି ନୁହେଁ ନଣନ୍ଦ ଗୁମାନ, ତାର ବଚନ ପାଷାଣ ସମାନ। ମୋ ନଣନ୍ଦ ମୋତେ ଯାହା କଷ୍ଟ ଦିଏ ସେ କଥା ତ ମୁଁ ହେଉଛି ମୁଁ କାହାକୁ କହିପାରେନି ମନମୋହନ। ସବୁ କଥା ତାଙ୍କୁ ମନରେ ଅନ୍ତରରେ ଜଣାଇଲ ସଖୀ। ସିଏ କ'ଣ ହେଉଛି ଦିନକର କଥା କ'ଣ ହେଇଛି ଜାଣିଛୁ? ସୁଯୋଗ ତ ସବୁବେଳେ ଆସେନି। ଶାଶୁର ଦିନେ ଭାଇର ଝିଅ ଝିଆରୀ, ଶାଶୁ ଝିଆରୀର ବାହାଘର ପଡ଼ିଲା। ଶାଶୁକୁ ତା ଭାଇ ଲୋଡ଼ିଲା। ତା ଭାଇ ଯେତେବେଳେ ଲୋଡ଼ିଲା, ମୋର ଏକା ଝିଅ ବିବାହ କରୁଛି, ଏଇଠାରୁ ତ ଦେଖିବା ସରୁଛି, ତୁମେ ଯିବ ଝିଅକୁ ସଙ୍ଗେ ଘେନି, ମୁଁ ହିଁ ଆସିଛି ତ ମୂଳ ଏଘେନି। ମୁଁ ମୋ ଭାଇ ଆସିକି ତାକୁ କହିଲା, ଆମ ଶାଶୁକୁ କହିଲା ତା ଭାଇ, କହିଲା ଆଲୋ ମୋର ଗୋଟିଏ ବୋଲି ଝିଅ ବିବାହଘର ପଡ଼ିଛି, ୟା ପରେ ତ ତାକୁ ଆଉ ଦେଖିପାରିବିନି, ତେଣୁ ତୁ ତୋର ଝିଅ ସମସ୍ତଙ୍କୁ ଧରିକିରି ସପରିବାର ଆସିକିରି ଏ ଭାଇ ଘରେ ପହଞ୍ଚିବୁ, ଝିଆରୀର ବାହାଘର। ଆଚ୍ଛା, ସେଥିରୁ କ'ଣ ହେଲା ନା ଇଏ ମା ଝିଅ ଦୁଇ ଜଣ ଯାକ, ନଣନ୍ଦ ଆଉ ଶାଶୁ ମୋର ଦୁଇ ଜଣ ଯାକ ହେଉଛି ସଜବାଜ ହେଇକିରି ଖୋସା ଖୋସା ବାନ୍ଧିକି କଳା ଘାଗଡ଼ା ଶାଢ଼ୀ ପିନ୍ଧିକିରି ବାହାରିଲେ। ଆଉ ବାହାରିଲେ ମନ ଦେଖିକି ଚାହିଁଲା, ମୋତେ ଶାଶୁ କହିଲା ଯେତେବେଳେ ଶାଶୁ ଆଉ ନଣନ୍ଦ ଯାଉଛନ୍ତି, ମୋତେ ତିଆରିକି ବୋହୂକୁ ବାଟ ବତେଇ ଦେଇକିରି ଯାଉଛି। କ'ଣ କହିଲା? ମୋତେ ଉପଦେଶ ଦେଇ ଦେଇକିରି ଗଲା। କହିଲା, ଘର ବୁଲି ନ ଯିବୁଟି କେଣିକି, ବେଳ ଥାଉ ଯା ଆଣି ପାଣିକି, ରାତି ନୋହୁ ଭାତ ରାନ୍ଧି ଖାଇବୁ, ଦ୍ୱାର କିଳି ଗମ୍ଭୀରିରେ ଶୋଇବୁ, ମୋର ଅସହଣୀ ଲୋକ ଅଛନ୍ତି, ତୁଛା କଥା ହେଲେ କେତେ ବାଛନ୍ତି, ଦାଣ୍ଡେ ହାଟେ ନ ବାଢ଼ିବୁ ପୋଥାକୁ, ତୋତେ ତିଆରି କହୁଛି କଥାକୁ। ଏତେ କହି ସେହୁ ଗଲେ ଶୁଣ ଶୁଣ ଏଉତାରୁ ହୋଇ ସୁମନ। ତେଣୁ କହିକିରି ଏଇ କଥା କହିକିରି ଏତେ କହି ସେହୁ କଲେ ଗମନ, ଶୁଣ ଏକଥାରୁ ହୋଇ ସୁମନ। ସେଥିରୁ ଶାଶୁଙ୍କର କଥା ଶୁଣିକିରି କୂଳ ବ୍ୟବହାର କଥା ମନକୁ ଆଣିଲି, ଭାତ ରାନ୍ଧିକିରି ବେଳ ନ ବୁଡ଼ୁଣୁ ଖାଇଦେଲି। ଖାଇଦେଇକି ଦାଣ୍ଡ ବାଡ଼ି କବାଟ କିଳିଲି, ଗମ୍ଭୀରି ଘରେ ଯାଇକିରି ସଖୀ ଶୋଇଛି। ଆଉ ଶେଜ ପାରିଲି, ଦୀପ ଲିଭାଇ ଦେଇ ମୁଁ ସୁଖେ ସୁଖରେ ସଖିଲ ସଜନୀଲ ମୁଁ ନିଦ ଯାଇଛି। ଆସି ଅର୍ଦ୍ଧ ରାଶି ରାତି ଅର୍ଦ୍ଧ ହେଇଗଲାଣି ରଜନୀ, ସୁଖେ ନିଦ ଯାଇଛି ମୁଁ ସଜନୀ। ଏଇ ସମୟରେ କ'ଣ ହେଲା ନା, କେମିତି କ'ଣ ମୋର ସ୍ୱାମୀ ଆସିଲେ ଆଉ ମୋ କାନ୍ତ ଆସିଲେ ଆଉ ଦାଣ୍ଡ କବାଟ କେମିତି କରିକିରି ଫେଇଲେ, କେମିତି ଦ୍ୱାରଟାକୁ ଖୋଲି ଦେଇଛନ୍ତି। ଘରେ ପଶି ସେ ଦ୍ୱାରକୁ କିଳିଲେ, ଆସି ଶୋଇବା ଠାବରେ ମିଳିଲେ, ଖଟ ଉପରେ ବସି ମୋ କତିକି କହୁଛନ୍ତି ନାନା ଗତିକି, ମୋର କୁଚ ପରୁବାସ ଖସାଇ ତହିଁ ଶ୍ରୀକର ଚୁମ୍ବ ଦେଇ ମୁଖରେ ନଖ ଭୁସି ଦେଉଛନ୍ତି ପକ୍ଷରେ, ତେବେ ପାଉନାହିଁ ମୁହିଁ ଜ୍ଞାନକୁ, ପୁଣି ଫିଟାଇବି ବନ୍ଧନକୁ। ହଁ, ତାହେଲେ ଆଜ୍ଞା ସଖିଲୋ, ମୋତେ ଯାହା ଯାହା ଆଶା ଥିଲା, ଅନନ୍ତ ଜନ୍ମର ତୃଷା ଥିଲା, ସେଇଦିନ ଗୋଟିଏ ରାତିରେ ମୁଁ ସବୁ ପ୍ରକାର ସୁଖ ପାଇଲା ଭଳିଆ ଅନୁଭବ କଲି ଲୋ ସଖୀ। ଚିନ୍ତା କରୁଛି, ମୁଁ ତ ରାତି ଦେଇଥିଲି, ଏ ସମୟରେ ଆସିଲା କେମିତି, ଦୁଆର ଖୋଲିଲା କିଏ? ହଉ, ମୋ ସ୍ୱାମୀ ବୋଲି ହେଉଛି ମୁଁ ଚିନ୍ତା କରୁଛି। ମୋର ଘରେ କେହି ଜଣେ ନାହାନ୍ତି, ଆସି ନିଶା ହୋଇଲାଣି ପାହାନ୍ତି, ଏତେ ବେଳରେ କାହିଁକି ଅଇଲ, ନିଶ୍ଚୟ କୂଳରୁ ମୋତେ ଛଡ଼ାଇଲ। ମୁଁ ଯେତେବେଳେ ଚକିତରେ ଅନେଇ ଦେଇଛି, କ'ଣ ହବ, ଚକିତରେ ମୁଁ ଦିଅନ୍ତେ ଅନାଇ, ପାଶେ ବସିଛନ୍ତି କଳା କହ୍ନାଇ। କଳା କହ୍ନେଇ ମୋ ପାଖରେ ବସିଛି। ସଖୀ, ଆଉ ମୁଁ କାହାକୁ କହିବି? ଆଉ ଏ କଥା ମୁଁ କାହାକୁ କହିପାରିବି? ଏ ସୁଯୋଗ ମୁଁ କାହାକୁ ଛାଡ଼ିବି କଲି? ସିଏ ମୋତେ ସେଥିରୁ ଅତିଶୟରେ ମୁଁ ତାଙ୍କର କ'ଣ ପାଦ ଧୋଇବି ଲୋ ସଖୀ? ସିଏ ମୋତେ ହେଉଛି ଅତି ସ୍ନେହ କଲେ, ଅତି ମଧୁର ବାଣୀ କହିଲେ। ସେ ଦିନର କଥା ମୁଁ କେବେ ଭୁଲି ପାରିବିନି ଲୋ ସଖୀ। ଖାଲି କ'ଣ ସେତିକି ହେଲା, ବହୁତ ସୁନ୍ଦର ଭାବରେ ସେ ରାତିଟି ଆମର ପାଇଲା। ପୂର୍ବ ସବୁ ଜନ୍ମର ମନୋରଥ ଯେଉଁ ମୋର, ସେ ସବୁ ମନୋରଥ ସେ ପୂରଣ କରିଦେଲେ ଲୋ ସେଦିନ। ସେଇ ଦିନର କଥାକୁ ସ୍ମରଣ କରି କରି ମୁଁ କୋଟି କୋଟି ଜନ୍ମ ମଧ୍ୟ ବିତେଇ ଦେଇପାରିବି, ଯେତିକି ମୋତେ ଦେଇଛନ୍ତି ସଖୀ। କାହାକୁ କହିବି ସେ କଥା? ଆଲୋ ସଖୀ, କ'ଣ କରିବୁ, ଦୁଇ ଜଣ ପଲଙ୍କରେ ଶୋଇଲୁ, ନିଦା ବସରେ ଆବେଶ ହୋଇଲୁ। ଏଉ ତାରୁ ଶୁଣ ଯାହା ହୋଇଲା, ଶାଶୁ ଝିଆରୀର ବିବାହ ସଇଲା, ବରଯାତ୍ରୀ ଖିଆ ପିଆ ସାଇଲେ, ଯେଝା ମତେ ସେ ସମସ୍ତେ ଶୋଇଲେ। ମୋର ଶାଶୁକୁ ନିଦ ନ ମାଡ଼ିଲା, ଘରେ ଆସିବାକୁ ମନ ଉଡ଼ିଲା। ଘରକୁ ଆସିବାକୁ ମନ ହେଉଛି ଉଡ଼ିଲା ତାର। ଆଜ ଯାଇ ବହୁ କଥା ଜାଣିବି, ସତୀ ଅସତୀ ଅବା ସେ ମଣିବି। ଏହି ମନେ ବିଚାରିଲା ରାତ୍ରରେ, ଝିଅକୁ ହିଁ ଘେନି ଘେନି ନିଜ ସଙ୍ଗତେ, ଜଣେ ଗୋ ପାଇକ ଘେନି ସଙ୍ଗରେ, ତୁନି ହୋଇ ଅଇଲେ ସେ ବେଗରେ। ଆସିକିରି ମୋତେ ଧରିବ ବୋଲି ମୋର ସତୀତ୍ୱ ପଣକୁ ପରୀକ୍ଷା କରିବା ପାଇଁକା। ସନ୍ଦେହ ତ ମନୁଷ୍ୟକୁ ହେଉଛି ବିନାଶକୁ ନେନା, ସଂଶୟ ଆତ୍ମା ବିନାଶତି। ତାର ତ ମୋ ଉପରେ ବିଶ୍ୱାସ ନାହିଁ। ନଣନ୍ଦକୁ ଶାଶୁ ଦୁଇ ଜଣ ଯାକ କାମ ସାରିକି ବେଳାବେଳି ହେଉଛି ଫେରି ଆସିଲେ। ଆଉ ରାତି ଅଧରେ ଆସିକିରି ପହଞ୍ଚିଲେ। କହିଲେ, ନିଶବଦ ହୋଇଅଛି ଗାଁରେ, ଆସି ତିନିହେଁ ମିଳିଲେ ଦୁଆରେ। ଆଉ ଦୁଆରେ ଆସିକି ପହଞ୍ଚିଲେ। ଆମେ ଦୁଇ ଜଣ ଖଟ ଉପରେ ଶୋଇଥିଲୁ ସଖୀ। ସେ ଦିନର କଥା କ'ଣ କହିବି? ଦେ ଲୋ କବାଟ ଫିକାଇ ଡାକିଲେ, ଘର କବାଟ ବହୁତ ଠୁକିଲେ। ଘର କବାଟ ଠୁକିଲେ, ମୁଁ ଦେ ଲୋ କବାଟ ଖୋଲେ ବୋଲି ଡାକିଲେ। ମୁଁ ଗୋ ହୋଇଥାନ୍ତି ଯେବେ ଚିଆଇଁ, କି କି ବୁଦ୍ଧି ଅବା ଥାନ୍ତି ଭିଆଇ। ମୁଁ ଚେଇଁଥିଲେ ହେଲେ ଯାହା କରିଥାନ୍ତି। ଅସକତରେ ଦୁଇ ଜଣ ଯାକ ଯେଉଁ ଆନନ୍ଦରେ ଅନୁଭବ କରିକି ଶୋଇଛୁ, ସେ ସମୟରେ ଆଉ ଡାକିଲେ କ'ଣ କିଏ ଶୁଣୁଛି? ଡାକି ଡାକି ଶାଶୁ ଯେଣୁ ଫୁଟିଲା, ତେଣୁ ଗୁଆଳି ପିଣ୍ଡାକୁ ପିଢ଼ାକୁ ଉଠିଲା, ଚାଳୁ ଅଗଣାକୁ ଡେଇଁ ପଡ଼ିଲା, ଯାଇ ଦୁଆର କବାଟ ଫିଡ଼ିଲା, ଶାଶୁ ବୁଢ଼ୀ ମନ୍ଦିରକୁ ଅଇଲା। ସେଥିରୁ କ'ଣ ହେଲା? ଝିଅ ଦୀପା ଲଗାଅଲ ବୋଇଲା, ଦୀପ ନହୁ ଭିତରକୁ ଚଳିଲା, ଖଟ ଉପର ଦରାଣ୍ଡି କଳିଲା। ଆମ୍ଭେ ଶୋଇଛୁ ତ ଅସକତରେ, ଚେତା ନାହିଁ ଲବ ଆଉ ମତରେ। ବୁଢ଼ୀ ଜାଣି ତା କଳ ପହରୁଛି, ଡାକ ଉପରେ ଡାକ ହିଁ ପାରୁଛି। ଝିଅ ବହନ ଦୀପ ଲଗାଇଲା, ମା ଡାକ ଶୁଣି ଧାଇଁ ଅଇଲା। ଆମ୍ଭ ବେନି ଜଣକୁ ଅନାଇଲେ, ଏ ତ ନନ୍ଦସୁତ ବୋଲି ବୋଇଲେ।
ଆରେ ହେ, ଆଜି ହେଉଛି ଧରା ପଡ଼ିଛି। ଆଉ ଝିଅକୁ ଦୁଆର ଜଗେଇକିରି ବୁଢ଼ୀ ମୋତେ ପେଲି ଦେଲା, ଆଉ ପେଲିକିରି ଉଠେଇଲା। ଉଠେଇଲା ବେଳେ ମୋ ମହାଭୟରେ ମୋର ଆଗେ ଦେହ ଥରିବାକୁ ଲାଗିଲା ଲୋ ସଖୀ, କ'ଣ କହିବି। କୃଷ୍ଣକୁ ଚାହିଁକିରି ମୁଁ ବିଚାରୁଛି। ଶାଶୁ କହିଲେ, ଆଲୋ ଆଜି ଡରୁଛୁ କ'ଣ ପାଇଁ? ଶାଶୁ ଚାହିଁ ବୋଲେ ଡରୁ କାହିଁକି, ତୋର ସତୀପଣ ଏବେ ନାହିଁ କି? କୋଉ ଭାଗ୍ୟେ ମୋ ପୁରକୁ ଅଇଲୁ, ମୋର କୂଳ କଳଙ୍କ ଲଗାଇଲୁ, ପୁଅ କେଉଁ ପାପ ମୋର କରିଛି, ଆହା ତୋ ହାତ ସେ ଯାହା ଧରିଛି। କହିଲେ କ'ଣ କରିବି, ଏଇନେ ତ ସବୁ ଧରା ପକେଇବି, ଆଉ ଡେଙ୍ଗୁରା ଦେଇକି ଗୋପପୁରରେ ବୁଲେଇବି। ଆଉ ହଁ କଥା ଯିବୁ ଆଜି କୁଆଡ଼େ? ଯେତେବେଳେ ଧରା ପଡ଼ିଛି, ଯେତେବେଳେ ରଙ୍ଗେ ହାତ ପକଡ଼ା ହେଇଛି ହେଉଛି ନନ୍ଦ ପୁଅ କାହ୍ନା, ତାକୁ ଧରିଲେ ସମସ୍ତେ। ଆଉ ଅସତୀ ଅସତୀ ବୋହୂ ବୋଲି ହୁରି ପକେଇଲେ। ସାହି ପଡ଼ିଶା ସମସ୍ତେ ସାକ୍ଷୀ ଆସିକି ପହଞ୍ଚିଲେ। ଆସିକିରି ସେ ତାକୁ ଧରିକିରି ବିଛଣାରୁ କାଢ଼ିକିରି ଟାଙ୍କେ ଛେଚି ଦେଲେ ଲୋ ସଖୀ, କ'ଣ ଆଉ କହିବି। ମୋ କୃଷ୍ଣକୁ ବାଡ଼ଉଥାନ୍ତି, ମୋ ହୃଦୟ ଯାହା ହେଉଥାଏ, ମୁଁ କାନ୍ଦି ପକଉଥାଏ। ହଁ, ପଚାରିଲେ, ସମସ୍ତେ ପଚାରିଲେ, ଆଲୋ କ'ଣ ହେଇଛି, କାହିଁ ଗୋଳ କରୁଛ? ହଁ, ସେଥିରୁ କହିଲେ, ଶୁଣି ଶାଶୁ ଶିରେ କର ମାଇଲା। ଗାଁ ଲୋକଙ୍କୁ ଦେଖିକିରି ଶାଶୁ ମୁଣ୍ଡକୁ ବାଡ଼େଇବାକୁ ଲାଗିଲା। କହିଲା କ'ଣ, ମୋର ବ୍ୟବହାର ମହତ ସଇଲା, ଦେଖ ଯାଇ ବୋହୂ ରୀତିକି, କି କହୁ ବୁଦ୍ଧି କରିବି ଅସତୀକି। ଏ ଅସତୀକୁ କ'ଣ କରିବି କହିଲ? ସମସ୍ତେ ସେଥିରୁ ଆସିକିରି ବାଡ଼େଇଲେ। ବାଡ଼େଇବା ସମୟ ସଖିଲ କି କଥା କହିବି ଶୁଣିବୁ। ଯେତେବେଳେ ଦେଖି ଦିଅନ୍ତି, ସିଏ କୃଷ୍ଣ ମୋ ଭଣଜା ରୂପ ଧରିକିରି ଛିଡ଼ା ହେଇଛି। ସିଏ କୃଷ୍ଣ ନୁହଁ ଲୋ ସଖୀ, ବୁଢ଼ୀର ଝିଅ ନଣନ୍ଦ, ନଣନ୍ଦର ପୁଅ ହେଉଛି ମୋର ହେଲା ଭଣଜା। ଭଣଜା ରୂପ ଧରିକିରି ଛିଡ଼ା ହେଇଛି। ଭଣଜା ରୂପ ଯେତେବେଳେ ଦେଖିଲା, ଛୋଟିଆ ଭଣଜାଟା, 6-7 ବର୍ଷର ପିଲା, 6-7 ବର୍ଷର ପିଲାଟା ଯେତେବେଳେ ଭଣଜା ରୂପ ଧରିକିରି ଶୋଇଛି ମୋ ପାଖରେ, ମୋ କୋଳରେ ହେଉଛି ପଶିଗଲେ, ପଶିଯାଇଛି ଆସିକି ଭୟରେ। ସମସ୍ତେ ଦେଖିଲେ, କହିଲେ ଆଲୋ ସଖୀ, ଇଏ ଅନ୍ଧାରରେ କ'ଣ ତୁ ଚିହ୍ନି ପାରୁନୁ ଇଏ ବୁଢ଼ୀକୁ? ସେଥିରୁ ସମସ୍ତେ ଗାଁ ଲୋକମାନେ କହିଲେ କ'ଣ କହିଲେ, ସାହି ପଡ଼ିଶାକୁ ଚାହିଁ ବୋଇଲା, ରାଜା ରାଇଜ ଅନ୍ୟାୟ ହୋଇଲା। ସେଥିରୁ ସେଠି ହେଉଛି ଭଣଜା କୃଷ୍ଣ, କୃଷ୍ଣ ମୋ ଭଣଜା ରୂପ ଧରିକିରି ସଖିଲ କ'ଣ କହୁଛନ୍ତି ଜାଣିଛୁ? କହୁଛନ୍ତି, ମୁଁ ଦେଖ ହୋ କି ଅସୁବିଧା କଥା, କି ଅନ୍ୟାୟ କଥା, ରାଇଜ ଯାଇକି ତ ମୁଁ ଏଇନେ ମୋ ମାଆକୁ କହିବି। ଆଉ ମୁଁ ହେଉଛି ଦେଖ ମୋତେ ଡାକିକି ଆଣିଲେ ରାତିରେ ଶୋଇବା ପାଇଁକା, ନିଦ ଲାଗୁଥିଲା ହେଉଛି ମାଇଁକୁ, ଡର ଲାଗୁଥିଲା ଏକୁଟିଆ ଘରେ ଥିଲେ ବୋଲି। ମୁଁ ଖାଇ ପିଇକିରି ମୋ ଘରକୁ ଆସିଲି, ତାଙ୍କ ଘରୁ ଖାଇ ପିଇ ଅଇଲେ, ଏ ତ ବାଳକ ମୋ କୋଳେ ଶୋଇଲେ। ସେଥିରୁ ସଖିଲ ମୁଁ ମଧ୍ୟ ତାଙ୍କ କଥାକୁ ସମର୍ଥନ କଲି। ମୁଁ କହିଲି ହଁ ହଁ, ଇଏ ତ ହେଉଛି ମୁଁ ହେଉଛି ଯେତେବେଳେ ଏକୁଟିଆ ଥିଲି କ'ଣ କରିବି, ମୋତେ ତ ଭୟ ଲାଗିଲା, ମୁଁ ହେଉଛି ଏକା ହେବାରୁ ମୁଁ ଦକା ପାଇଲି, ଶୋଇବାକୁ ଭଣଜାକୁ ଆଣିଲି, ତାଙ୍କ ଘରୁ ଖାଇ ପିଇ ଅଇଲେ, ଏ ତ ମୋ କୋଳେ ଶୋଇଲେ, ରାତି ରାତି ମା ଝିଅ ଅଇଲେ, ବାନ୍ଧି କଅଁଳ ପୁଅକୁ ମାଇଲେ। ଦେଖ ଭଣଜାଟା ମୋ କୋଳରେ ଶୋଇବନି, ମାଇଁ ହେଉଛି ମୁଁ, ସିଏ ତ ତା ଘରେ ଖାଇ ପିଇକି ଆଇଲା, ରାତିଟାରେ ମୋତେ ଡର ଲାଗିଲା। ଶାଶୁ ବୋହୂ ଶାଶୁ ନଣନ୍ଦ 2 ଜଣ ଯାକ ପଳେଇଥିଲେ ହେଉଛି ତାଙ୍କ ମାମୁଁଙ୍କ ଘରକୁ, ବିବାହ ଘରକୁ। ଆଉ ମୁଁ ସେଥିରୁ କ'ଣ କରିବି, ରାତିକୁ ଧର୍ମ ଶୋଇବଟି ମୁଁ ଆଣିକି ପିଲାଟାକୁ ମୋ ପାଖରେ ଶୁଆଇଛି, ଏମାନେ କେମିତି ତାକୁ କଅଁଳ ପିଲାଟାକୁ ବାନ୍ଧିକି ବାଡ଼ଉଛନ୍ତି ଦେଖିଲ। ରାତି ରାତି ମା ଝିଅ ଅଇଲେ, ବାନ୍ଧି କଅଁଳ ପୁଅକୁ ମାଇଲେ, ଶୋଇବ ରାତି ପାଇଲେ ତ ଡକା ହୋଇବ, ଏ ଭଣଜା ମାନଙ୍କୁ ଗଞ୍ଜନ୍ତି, ମୋତେ ସେହି ଦୋଷ ଦେଉଅଛନ୍ତି। ଏମାନେ ତ ଭଣଜା ମରା ନା, କଂସ ତ ତା ଭଣଜାକୁ ହେଉଛି କଷ୍ଟ ଦେଉଛି। ଜଗତରେ ମଥୁରାପୁରରେ ଭଣଜା ମରା ରୀତି ରହିଛି, ତେଣୁକରି ଇଏ ଭଣଜାକୁ ମାରିବା ପାଇଁକା ଦେଖୁନ କେମିତି ରାତିରେ ମା ଝିଅ ହେଉଛି ତାଣ୍ଡବ କରୁଛନ୍ତି, କେଉଁ ଭଳିଆ ମୋତେ ବଦନାମ କରୁଛନ୍ତି, ନିଜ ଭଣଜାକୁ ଚିହ୍ନି ପାରୁନାହାନ୍ତି। ଏଙ୍କ ମୁଣ୍ଡରେ ତ ଖାଲି ଅଛି ମୁଁ କୃଷ୍ଣଙ୍କ ସହିତ ହେଉଛି ପ୍ରୀତି କରୁଛି ବୋଲି, ଆଉ ମୋତେ ସନ୍ଦେହ କରି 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 ଏ 2 ଜଣ ଯାକ ଏଇଭଳିଆ ମରିବେ। ନିଜ ପୁଅଟାକୁ କେମିତି ବାଡ଼େଇକିରି ଖଣ୍ଡିଆ ଖାବରା କରିଛନ୍ତି, ଖୁଣ୍ଟରେ ବାନ୍ଧିଛନ୍ତି ଦେଖ। ଶୁଣି ସମସ୍ତେ ତାଟକା ହୋଇଲେ, ମା ଝିଅଙ୍କୁ ଧିକାରି ବୋଇଲେ, ଏ ତ ରାତିରେ ଚହଳ କରୁଛ, ପର ପୁଅକୁ ଅଦୋଷେ ମାରୁଛ, ଯେବେ ରାଜା ଛାମୁରେ ପଡ଼ିବ, ଘର ସମ୍ପଦ ଦଣ୍ଡକେ ବୁଡ଼ିବ। ଶାଶୁ କହିବାକୁ କିଛି ନଇଲା, ମୁଁ ତୁ ନ ଜାଣିଲି ବୋଲି ବୋଇଲା। ଶାଶୁ କହିଲା, ଆଲୋ ହେ, ମୁଁ ତ ଜାଣିପାରିଲିନି, ଏ ତ କୃଷ୍ଣ କଳା କୃଷ୍ଣ ଭଳିଆ ମୋତେ ଦେଖାଗଲା ରାତି ଅଧରେ। କେତେବେଳେ ହେଉଛି ଭଣଜା, ହଇରେ ନାତି ଟୋକା, ତୋ ତ ଆଉ କେଉଁଠି ମିଳିଲାନି, ତୁ ଆସିକି ଏଇଠି ହେଉଛି ଶୋଇଛୁ ଆସିକିରି ମାଇଁଙ୍କ ପାଖରେ। ଭଣଜାର ଭନ୍ଦନ ଫିଟାଇଲା, ହାତ ଓଠ ଧରି ବୋଧି ବୋଇଲା, ମାଗେ ମା ଆଗେ ନ କହିବୁ ବୋଇଲା, ମୋତେ ବହୁତ ବିନୟ ହୋଇଲା। ଗଲେ ସମସ୍ତେ ଯେ ଯାହା ପୁରକୁ, କେଉଁ ସରିସେ ନନ୍ଦ କୁମରକୁ, ଏତେ ପ୍ରକାରେ ତ ସ୍ନେହ କରିବ, କାହା ମନେ ଥିଲା ପୁଣି ମାରିବ। ଏଇଭଳିଆ ସଖୀ ମୋ ସାଙ୍ଗରେ ଗୋଟେ ଦିନ ଘଟଣା କଲା। କ'ଣ କହିବି ଲୋ ସଖୀ, ସେ ଦିନର କଥା ମୋର ଯେତେବେଳେ ମନେ ପଡ଼େ ମନ ମୋର ବିଦୀର୍ଣ୍ଣ ହୋଇଯାଏ। ଦୁଃଖ ହେଲେ ମଧ୍ୟ ସେଇ ଦୁଃଖ ମଧ୍ୟ ମୁଁ ହେଉଛି ତାର ବିରହରେ ମଧ୍ୟ ମୋତେ ନିକଟରେ ସେ ଥିଲା ଭଳିଆ ଅନୁଭବ ହୁଏ। ସେ କଥା ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ ହୁଏ, ସତେ କି ନିତ୍ୟ ବର୍ତ୍ତମାନ ସେ କଥା ଏବେ ବି ଘଟୁଛି। ସେ ମୋ ଛଡ଼ା କ'ଣ ଆଉ କାହାକୁ ଭଲ ପାଆନ୍ତି? ଏତେ ସ୍ନେହ, ଏତେ ପ୍ରୀତି, ଏତେ ଅନୁରାଗ ଭରା ଘଟଣା ଆଉ କାହା ପାଖରେ ଥିବ କହିଲୁ ସଖୀ? ଏଭଳିଆ କଥା ମୋ ସାଙ୍ଗରେ ସେ ଘଟିଥିଲା। ଏଭଳିଆ ସ୍ନେହକୁ ଛାଡ଼ିକିରି କେମିତି ଚାଲିଗଲା ଲୋ ସଖୀ? ମୋ କଥା କ'ଣ ତାକୁ ଦିନେ ମନେ ପଡ଼ୁନି? ଦିନେ ସେ କଥା ମୋ କଥା ମନେ ପକେଇ ପାରୁନି? ଏକଥା ଶୁଣିକିରି ଆଉ ଜଣେ ସଖୀ କହିଲା, ଆଲୋ ସଖୀ, ତୋ ସହିତ ସିଏ ଏତେ କାମ କରିଛି, ଆଲୋ ମୋ ସହିତ ବି ଗୋଟେ ଦିନ ବଡ଼ ଏଇଭଳିଆ ଘଟଣାଟେ ଘଟିଛି। ସେ କଥା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ମୁଁ ତ କେବେ କାହାକୁ କହିନଥିଲି, ଆଜି ତୁ କହିଲୁ ବୋଲି ତୋ କଥା ପଡ଼ିଲା ଖୁଣୁ, କଥା ପଡ଼ିଲା ଖୁଣୁ କହୁଛି। ଶୁଣିବୁ ଶୁଣିବୁ, ଶୁଣୁ ଶୁଣୁ। ସେ